ବଡବଡୁଆ ହୋ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଗଡଗଡୌ ଥାଅ, ଏଭଳି ଲୋକକଥା ଶୁଣିବାକୁ ମିଳୁଛି କଟକରେ। ମା କଟକ ଚଣ୍ଡୀକୁ 5T ସଚିବ କେ.ଭି. ପାଣ୍ଡିଆନଙ୍କର ଦର୍ଶନ କରିବା ପରେ ଏଭଳି ଲୋକକଥା ଗୁଞ୍ଜରଣ ହୋଇଛି। ବଡ଼ି ଭୋରୁ 5T ସଚିବ ଭି.କେ. ପାଣ୍ଡିଆନ କଟକ ଗସ୍ତ କରିଛନ୍ତି। କଟକର ଚଣ୍ଡୀ ମନ୍ଦିରକୁ ଗସ୍ତ କରିବା ସହ ମନ୍ଦିରର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ବଡ଼ି ଭୋରୁ 5T ସଚିବ ଭି.କେ. ପାଣ୍ଡିଆନ କଟକ ଗସ୍ତ କରି ମନ୍ଦିର ସେବାୟତ ଏବଂ କଟକର ପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ମା କଟକ ଚଣ୍ଡୀଙ୍କ ମନ୍ଦିର ପରିକ୍ରମାକୁ ଉନ୍ନତ କରାଯିବା ନେଇ ଆଲୋଚନା ହୋଇଛି। ପ୍ରଥମେ ଭି.କେ. ପାଣ୍ଡିଆନ ମା କଟକ ଚଣ୍ଡୀଙ୍କ ଦର୍ଶନ କରିଥିଲେ। ଦର୍ଶନ ସାରିବା ପରେ ମନ୍ଦିରର ମୁଖ୍ୟ ପୂଜାରୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ମନ୍ଦିରର ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। କଟକରେ ଏବେ ଏବେ ଅନେକ ପ୍ରକଳ୍ପ କାମ ଜାରି ରହିଛି। ବିଶ୍ୱସ୍ତରୀୟ ହେଉଛି ଏସ୍ସିବି ମେଡିକାଲ, ହେଲେ ବିଭାଗରେ ଡାକ୍ତର ଅଭାବ। ସେହିପରି ଜାଇକା କରୁଛି ଜଳ ନିଷ୍କାସନ ପ୍ରକଳ୍ପ, ହେଲେ କାମ ଶେଷ ହେଉନି। ବସଷ୍ଟାଣ୍ଡ ଗୋଟିଏ ପରେ ଗୋଟିଏ ଶିଳାନ୍ୟାସ ହେଉଛି, ହେଲେ କେବେ କାମ ସରିବ? ଖାଲି ଏସବୁ ଆଲୋଚନା ନୁହେଁ, ମନ୍ଦିର ପରିକ୍ରମା ପ୍ରକଳ୍ପ ହେଲେ ଅନେକ ପରିବାର ବାସହରା ହେବେ। ମନ୍ଦିର ପାଖରେ ଥିବା ପରିବାର ବାସହରା ହେବେ ବୋଲି ଆକଳନ କଲେଣି। ସମସ୍ତେ ଉନ୍ନତି ତଥା ବିକାଶକୁ ସ୍ୱାଗତ କରନ୍ତି, କିନ୍ତୁ ବିକାଶ ନାଁରେ ବିନାଶକୁ ନେଇ ଏବେ ଚାପା ଗୁଞ୍ଜରଣ ଆରମ୍ଭ ହୋଇଛି।
ପ୍ଲାନ୍ ତିଆରି କରାଯିବ ଏବଂ ସେଇ ପ୍ଲାନ୍ଟି ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବ।
ସାର୍, ତନ୍ନ ତନ୍ନ କରି ଆପଣ ବୁଝେଇଛନ୍ତି, କ'ଣ ଇନଷ୍ଟ୍ରକ୍ସନ ନିର୍ଦ୍ଦିଷ୍ଟ ଭାବରେ ରହିଲା ସାର୍?
ନିଶ୍ଚିତ ଭାବରେ ଏଇ ଇନଷ୍ଟ୍ରକ୍ସନ ରହିଲା ଯେ ଆସନ୍ତା ଆମେ ଗୋଟେ ସପ୍ତାହ ଭିତରେ ବିଭିନ୍ନ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସହିତ ଆଲୋଚନା କରି ଗୋଟିଏ ଡେଭଲପମେଣ୍ଟ ପ୍ଲାନ୍ ମା ଚଣ୍ଡୀଙ୍କର ପୀଠର ଉନ୍ନତିକରଣ ପାଇଁ ପ୍ରସ୍ତୁତ କରିବୁ, ଯାହା ଆମେ 5T ସଚିବ ମହୋଦୟଙ୍କୁ ସହିତ ପ୍ରଦାନ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ସେଟା ମଧ୍ୟ ପ୍ରସ୍ତୁତ କରିକି ଦିଆଯିବ।
କେତେ ଦିନ ଭିତରେ ଏ କାମ ସାର୍, କ'ଣ କରାଗଲେ ମନ୍ଦିର ଅଧିକ ପର୍ଯ୍ୟଟକ point of view, traffic point of view ହବ ବୋଲି ସଜେଷ୍ଟ କଲେ?
ନିଶ୍ଚିତ ଭାବରେ ତିନୋଟି ମେଜର ସମସ୍ୟା ଆଜି ଆମର 5T ସଚିବ ମହୋଦୟଙ୍କର ଦୃଷ୍ଟିଗୋଚର କରାହେଇଛି। ଗୋଟେ ହେଉଛି ପାର୍କିଂର ସମସ୍ୟା, ଗୋଟେ ହେଉଛି ୱାଟର ଲଗିଂର ସମସ୍ୟା ଏବଂ ତୃତୀୟ ହେଉଛି ମନ୍ଦିରର ବେଢ଼ା ଭିତରେ ଯେଉଁ କଞ୍ଜେସନ ରହିଛି ତାକୁ ମଧ୍ୟ ଅବଗତ କରାହେଇଛି। ଏବଂ ମୁଖ୍ୟ ଜିନିଷ ହେଉଛି ଯେ ମନ୍ଦିରର କେମିତି ଗୋଟେ ଏଭଳି ସୁନ୍ଦର ସୌନ୍ଦର୍ଯ୍ୟକରଣ କରାଯିବ ଯାହାଦ୍ୱାରା ମନ୍ଦିର ବହୁତ ତାର ଭିଜିବିଲିଟି ମଧ୍ୟ ବଢ଼ିବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଧନ୍ୟବାଦ।
ଏବଂ ନବକଳେବର ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ରଖିଲେ 5T ସଚିବଙ୍କ ପାଖରେ ଆପଣ?
ଦେଖନ୍ତୁ, ସିଏ ଫାର୍ଷ୍ଟ ଟାଇମ୍ ଆସିଲେ ମନ୍ଦିର, ତେଣୁ ତାଙ୍କର ଯେଉଁ ପୂଜା ପାଠଟାକୁ I take care of, କେମିତି ଭଲ ଦର୍ଶନ କଲେ, କେମିତି ପୂଜା କଲେ, ମନ୍ଦିର କେମିତି ପରିକ୍ରମା କରନ୍ତି ସେ ବିଷୟରେ। ତାପରେ ଯେତେବେଳେ ସେ ପଚାରିଲେ ଯେ ଆପଣଙ୍କର କ'ଣ ଆବଶ୍ୟକତା, ମୁଁ ମୋର ତିନୋଟି ଆବଶ୍ୟକତା କହିଲି। ମୋର ଦୁଃଖ ଥିଲା ଯେ ଆଜି ବି ମନ୍ଦିର ଆଗରେ ଲୋକ ପହଞ୍ଚିକି ପଚାରୁଛନ୍ତି ଚଣ୍ଡୀ ମନ୍ଦିର କୋଉଠି, ସେଇଟା ମୋତେ ବହୁତ କଷ୍ଟ ଦିଏ। ମନ୍ଦିର ସୁଯୋଗ କଷ୍ଟ ଦିଏ। ତେଣୁ ସେ ତ ତାର କ'ଣ ନା ତାର ଅଲ୍ଟିମେଟ୍ ସଲ୍ୟୁସନ୍ ରିନୋଭେସନ୍ ୱିଥ୍ ହେରିଟେଜ୍। ମନ୍ଦିରଟା ତ ଆଉ ଖାଲି ମାର୍ବଲ ଲଗେଇଦେଲେ ଗୋଟେ ମନ୍ଦିର ହେଇଯିବ, ସେଇଟା ତ ଆଇନ ଅଛି। ମନ୍ଦିରଟା ମନ୍ଦିର ଭଳିଆ ଆଧ୍ୟାତ୍ମିକ ପରିବେଶ, ସେଇଟାକୁ ମୁଁ କହିଲି। ଆଉ ଗୋଟେ କଥା କହିଲି ତିନୋଟି ଭିତରେ ସେକେଣ୍ଡ କଥା ହେଲା ଯେ ଆଜିର ଦିନରେ ମନ୍ଦିର ଆମର ରାସ୍ତାଠୁ 2.5 ଫୁଟ ତଳେ ଅଛି ଏବଂ ଆମର ଯେଉଁ ଡେଲି ନିତ୍ୟକର୍ମ ଯୋଗୁଁ ବର୍ଷା ଦିନ ନୁହେଁ, ସାଧାରଣ ଦିନରେ ମଧ୍ୟ 4-5 ଥର ମଟର ଲଗେଇ ପାଣି ପମ୍ପିଂ କରି ବାହାର କରୁଛୁ, ତାର ଗୋଟେ ସମାଧାନ ଦରକାର। ସେକେଣ୍ଡ ଥାର୍ଡ଼ ହେଲା ପାର୍କିଂ, ସେଇଟାକୁ ସେ he has taken note of everything.
ସବୁ ଆପଣଙ୍କ ଉପରେ ଛାଡ଼ି ଦେଇଛନ୍ତି, କମିଟି ଉପରେ ଛାଡ଼ି ଦେଇଛନ୍ତି, ଯାହା ଆପଣ ପ୍ରସ୍ତାବ ଦେବେ।
ନାଇଁ, ସେମାନେ ଛାଡ଼ି ନାହାନ୍ତି, ସେମାନେ କହିଛନ୍ତି ତାଙ୍କର ଯେଉଁ ଲୋକ ଯେଉଁ ଆସୁଛନ୍ତି team, they will discuss with us. କାହିଁକି ଡେଫିନେଟଲି ମନ୍ଦିରର କ'ଣ ଦରକାର, କେମିତି ମନ୍ଦିର ଭିତରେ ଚଳୁଥିବା ଲୋକମାନଙ୍କର ଦରକାର ନା। ମୋର ଗୋଟିଏ ଜିନିଷ ହେଲା ସମସ୍ତଙ୍କ ସହମତରେ କାମଟା ହେବା ଉଚିତ। ଆପଣ ଯେତେବେଳେ ଘର ଖଣ୍ଡେ କରୁଛନ୍ତି, ଆପଣ ନିଶ୍ଚୟ ଆପଣ ସ୍ତ୍ରୀକୁ ପ୍ଲାନ୍ ଦେଖୁଛନ୍ତି, ପିଲାଙ୍କୁ ପ୍ଲାନ୍ ଦେଖୁଛନ୍ତି, ସେମିତି ଆମେ ସମସ୍ତେ ବସିବା, ସମସ୍ତଙ୍କ ସହମତରେ କାମ ହେବ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ, ଦେଖନ୍ତୁ ଏତେ ଦିନ ପରେ ସରକାରଙ୍କ ନଜର ପଡ଼ିଛି, ଲେଟସ୍ ହୋପ୍ ଫର୍ the best. ଠାକୁରଙ୍କୁ ଡାକନ୍ତୁ, ମାଆଙ୍କ କାମ ହଉ।
କଟକରୁ ଦେବଦତ୍ତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।